Hello dear learners, in this video we are going to learn some important structures which helps you a lot in your day-to-day conversation. So must watch the video. So our first structure would be କିଛିଟା ତୁମ ଭୁଲ ପାଇଁ ଆଉ କିଛିଟା ମୋ ଭୁଲ ପାଇଁ ଏସବୁ ହେଇଛି। କିଛିଟା ମୋ ଅବହେଳା କାରଣରୁ ଆଉ କିଛି ଟେନସନ କାରଣରୁ ମୋତେ ଜବ୍ ଛାଡ଼ିବାକୁ ପଡ଼ିଲା। ତ ଏମିତି ଟାଇପ୍ର ସେଣ୍ଟେନ୍ସେସକୁ ଆମେ କେମିତି ଇଂଲିଶରେ ଟ୍ରାନ୍ସଲେଟ୍ କରିବା? ସୋ ଫର୍ଷ୍ଟ ଆମେ ଏହାର ଷ୍ଟ୍ରକ୍ଚର ଜାଣିନେବା ଆଣ୍ଡ ଆପଣ ଏମିତି ଯଦି ଷ୍ଟ୍ରକ୍ଚର କ୍ଲିୟର ହେଇଯାଉଛନ୍ତି, ତାହେଲେ ଆପଣ ଏମିତି ଡିଫରେଣ୍ଟ ସେଣ୍ଟେନ୍ସେସ୍ କ୍ରିଏଟ୍ କରିପାରିବେ। ଓକେ, ସୋ ଷ୍ଟ୍ରକ୍ଚର କ'ଣ ରହିଛି ନା ଆମେ ୟୁଜ୍ କରିବା, ଏଠି ଗୋଟେ ଫ୍ରେଜ୍ ୟୁଜ୍ କରିବା କି partly because of. Partly because of ଆମେ କୋଉ ୱାର୍ଡ ପାଇଁ ଆମେ ଏଇଟା ୟୁଜ୍ କରିବା ନା ଦେଖନ୍ତୁ ଗୋଟେ ସେଣ୍ଟେନ୍ସ ଏଇଟା ଦେଖନ୍ତୁ କି ଫର୍ଷ୍ଟ ସେଣ୍ଟେନ୍ସ, କିଛିଟା ତୁମ ଭୁଲ ପାଇଁ ବା କିଛିଟା ତୁମ ଭୁଲ କାରଣରୁ ଆଉ କିଛିଟା ମୋ ଭୁଲ ପାଇଁ ବା ଆଉ କିଛିଟା ମୋ ଭୁଲ କାରଣରୁ। ତ ଏଇ କିଛିଟା କାରଣରୁ ବା କିଛିଟା ପାଇଁ, ଏଇଥିପାଇଁ ହିଁ ଆମେ ୟୁଜ୍ କରିବା ପାର୍ଟଲି because of. ତ ଫର୍ଷ୍ଟ ଆମେ ପାର୍ଟଲି because of use କରିବା, ତାପରେ ଆମର ଫର୍ଷ୍ଟ ନାଉନ୍ ରହିବ, ତାପରେ and plus partly because of use କରିବା, କାହିଁକିନା ସେଣ୍ଟେନ୍ସରେ ବି ସେକେଣ୍ଡ ଟାଇମ୍ ପୁଣି ୟୁଜ୍ ହେଇଛି ନା କି କିଛିଟା ମୋ ଭୁଲ ପାଇଁ। ତାପରେ ଆମର ସେକେଣ୍ଡ ନାଉନ୍ ରହିବ, ତାପରେ ସେଣ୍ଟେନ୍ସ ରହିବ। ବା ଆମେ କହିପାରିବା କିଛିଟା ତୁମ ଭୁଲ ପାଇଁ କହିପାରିବା, ନହେଲେ କିଛିଟା ତୁମ ଭୁଲ କାରଣରୁ କହିପାରିବା, ନହେଲେ କହିପାରିବା କିଛିଟା ତୁମ ଭୁଲ ଯୋଗୁଁ। ଏସବୁ ପାଇଁ ଆମେ ପାର୍ଟଲି because of use କରିବା। ନହେଲେ ଆପଣ because of ରିପ୍ଲେସରେ ଆପଣ ୟୁଜ୍ କରିପାରିବେ due to, partly due to ବି କହିପାରିବେ। ସୋ ଆପଣ ଏ ସେଣ୍ଟେନ୍ସ ଦେଖନ୍ତୁ, ଆହୁରି କ୍ଲିୟର ହେଇପାରିବେ। ଯେମିତି କହିବା କି କିଛିଟା ତୁମ ଭୁଲ ପାଇଁ ଆଉ କିଛିଟା ମୋ ଭୁଲ ପାଇଁ ଏସବୁ ହେଇଛି। ତ ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି କିଛିଟା ତୁମ ଭୁଲ ପାଇଁ। ତ କିଛିଟା ପାଇଁ ବା କିଛିଟା କାରଣରୁ, ସେଥିଲାଗି ଆମେ ୟୁଜ୍ କରିବା ପାର୍ଟଲି because of. ତାପରେ ଆମର ଫର୍ଷ୍ଟ ନାଉନ୍ ଆସିବ କୋଉଟା ନା ତୁମ ଭୁଲ, କିଛିଟା ତୁମ ଭୁଲ ପାଇଁ। ତ କିଛିଟା ପାଇଁ, ତା ପାଇଁ ଆମେ ୟୁଜ୍ କଲେ ପାର୍ଟଲି because of. ତୁମ ଭୁଲ, your fault, partly because of your fault. ଆଉ ପାଇଁ ଆମେ କୋଉ ୱାର୍ଡ ୟୁଜ୍ କଲେ ନା ଆଣ୍ଡ। ତାପରେ ପୁଣି ଅଛି କିଛିଟା ମୋ ଭୁଲ ପାଇଁ, partly because of my fault. ତାପରେ ଆମେ ସେଣ୍ଟେନ୍ସ କରିବା କି ଏସବୁ ହେଇଛି, all this happened. Partly because of your fault and partly because of my fault, all this happened. Clear? ଏବେ ଆମେ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା ଯୋଉଥିରେ କି ଆପଣ ଆହୁରି କ୍ଲିୟର ହେଇଯିବେ। ଓକେ, ଆଣ୍ଡ ଷ୍ଟ୍ରକ୍ଚର ଇଜି ବି ଅଛି ଆଣ୍ଡ ସିମ୍ପଲ ବି ଅଛି। ଓକେ, ଆଉ ଗୋଟେ ସେଣ୍ଟେନ୍ସ ଦେଖିବା, କିଛିଟା ମୋ ଅବହେଳା କାରଣରୁ ଆଉ କିଛି ଟେନସନ କାରଣରୁ ମୋତେ ଜବ୍ ଛାଡ଼ିବାକୁ ପଡ଼ିଲା। ତ ଏଠି ଆମେ ଫର୍ଷ୍ଟ ଟ୍ରାନ୍ସଲେଟ୍ କରିବା କି କିଛିଟା ମୋ ଅବହେଳା କାରଣରୁ, partly because of my negligence. ଅବହେଳା, ମୋ ଅବହେଳା, my negligence. Partly because of my negligence and partly because of tension, ଆଉ କିଛି ଟେନସନ କାରଣରୁ, ପାର୍ଟଲି because of tension. ତାପରେ ଆମେ ଟ୍ରାନ୍ସଲେଟ୍ କରିବା ମୋତେ ଏ ଜବ୍ ଛାଡ଼ିବାକୁ ପଡ଼ିଲା। ଏ ସେଣ୍ଟେନ୍ସକୁ ଆମେ ଲାଷ୍ଟରେ ରଖିବା। I had to leave this job. Partly because of my negligence and partly because of tension, I had to leave this job. Clear? ଏବେ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା, କିଛି ମୋ ପରିବାର କାରଣରୁ ଆଉ କିଛି ତୁମ ପରିବାର କାରଣରୁ ଏସବୁ ସମସ୍ୟା ହେଲା। This sentence is for you, give it a try. Okay, next type of sentence ଦେଖିବା। ଯଦି ତୁମେ ନ ପଢିବ, ତୁମ ପରୀକ୍ଷାର କଣ ହେବ? ମୁଁ ଦେଖିକି ଆଶ୍ଚର୍ଯ୍ୟ, ତାର କଣ ହେଲା? ତୁମର କଣ ହେଇଛି? ଆମର କଣ ହେବ ଯଦି ସେ ଆମକୁ ସାହାଯ୍ୟ ନ କରିବ? ଏ ଗାଡିର କଣ ହେବ ଯଦି ସେ ନ ନେଲା? ତାହେଲେ ଏଠି କଣ ହେଲା, କଣ ହେବ, କଣ ହେଇଛି, ଏଥିପାଇଁ ଆମେ କୋଉ ଫ୍ରେଜ ୟୁଜ୍ କରିବା ବା ୱାର୍ଡ କଣ ରହିଛି ୟୁଜ୍ କରିବା। ଏଠି ଆମେ କୋଉ ଫ୍ରେଜ ୟୁଜ୍ କରିବା ନା what will become of. What will become of, ତାପରେ ଆମର ଅବଜେକ୍ଟ ରହିବ। ଏଠି ଦେଖନ୍ତୁ, ଯୋଉ will BCom ଯଦି ଆମର ଥିବ କି କଣ ହେବ, ଫ୍ୟୁଚର ଟେନ୍ସରେ ଅଛି, ତ ସେଥିଲାଗି ଆମେ ୟୁଜ୍ କଲେ will become, helping verb will plus become use କଲେ। ଯଦି ପାଷ୍ଟ ଇନଡେଫିନେଟ୍ ଥାନ୍ତା, ତାହେଲେ ଆମେ କହିଥାନ୍ତେ କି what became of. ତ ଟେନ୍ସ ଆକର୍ଡିଂ ଚେଞ୍ଜ ହେବ। ଓକେ, ସେମିତି ଆମର ଫର୍ଷ୍ଟ ଏକ୍ସାମ୍ପଲ ଦେଖିବା କି ଯଦି ତୁମେ ନ ପଢିବ, ତୁମ ପରୀକ୍ଷାର କଣ ହେବ? What will become of your exam? Object କଣ ହେଲା? ଅବଜେକ୍ଟ ଏଠି ହେଉଛି ତୁମ ପରୀକ୍ଷାର। What will become of your exam if you don't study? ସେମିତି କହିବା କି ମୁଁ ଦେଖିକି ଆଶ୍ଚର୍ଯ୍ୟ, ତାର କଣ ହେଲା? ମୁଁ ଦେଖିକି ଆଶ୍ଚର୍ଯ୍ୟ, ତାର କଣ ହେଲା? I wonder to see what became of her. ତ କଣ ହେଲା, ଏଠି ପାଷ୍ଟ ଇନଡେଫିନେଟ୍ ଟେନ୍ସ ଅଛି, ତ ଏଠି ଆମେ ବିକମ୍ ର ପାଷ୍ଟ ଫର୍ମ ବା ସେକେଣ୍ଡ ଫର୍ମ ୟୁଜ କଲେ became. What became of her, ତାର, ଅଫ ହର। ନହେଲେ କହିପାରିବା I wonder to see what became of him. ମୁଁ ଦେଖିକି ଆଶ୍ଚର୍ଯ୍ୟ, ତାର କଣ ହେଲା? ଓକେ, ତ ଟେନ୍ସ ଆକର୍ଡିଂ ଆମେ ୟୁଜ କରିବା, ଚେଞ୍ଜ କରିବା। ସେମିତି କହିବା କି ତୁମର କଣ ହେଇଛି? What have, ତୁମର କଣ ହେଇଛି? What have become of you? What have become of you? ତୁମର କଣ ହେଇଛି?
ନେକ୍ସଟ ସେଣ୍ଟେନ୍ସ ଦେଖିବା। ଆମର କଣ ହେବ ଯଦି ସେ ଆମକୁ ସାହାଯ୍ୟ ନ କରିବ? What will become of us? What will become of us if he don't help us? What will become of us if he don't help us? ଏ ଗାଡ଼ିର କଣ ହେବ ଯଦି ସେ ନ ନେବ? ଏ ଗାଡ଼ିର କଣ ହେବ ଯଦି ସେ ନ ନେବ? This sentence is for you. Give it a try.